ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ମୁଁ ଗୋଟେ ଛୋଟ ଥାଳି ବନେଇବି। ଦେଖିନିଅନ୍ତୁ, ବିନା ପିଆଜ ରସୁଣର। ଏଇଠି ମୁଁ ସବୁ ଆଇଟମ୍ ଲେଖିଦେଇଛି, ଆପଣ ଦେଖିନିଅନ୍ତୁ। ଚାଲନ୍ତୁ, ପ୍ରଥମେ ଏବେ ଆମେ ଭାତଟା ବନେଇ ନେବା। ମୁଁ ଭାତ ପାଣିକୁ ବସାଇ ଦେଇଛି, ପାଣି ଆମର ଗରମ ହୋଇଗଲାଣି। ଏବେ ଆମେ ଚାଉଳଟା ପକାଇ ନେବା। ଏବେ ଆମର ଦେଖନ୍ତୁ ଭାତଟି ହୋଇଗଲାଣି, ଆମେ ତାକୁ ରଖିନେବା। ତାପରେ ଆମେ ଡାଲମା ବନେଇବା। ସେଥିପାଇଁ ମୁଁ ପାଣିକୁ ପୁରା ଗରମ କରି ରଖିଦେଇଛି। ପାଣି ଆମର ଫୁଟିଗଲାଣି, ସେଥିରେ ଆମେ ହଳଦୀ ଗୁଣ୍ଡ ଦେଇଦେବା ଆଉ କିଛି କଟା କଞ୍ଚା ଲଙ୍କା ଦେଇଦେବା, 2ଟା ତେଜପତ୍ର ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଟିକେ ଛେଚା ଅଦା ନେଇଛି, ତାକୁ ଦେଇଦେବା। ତାପରେ ଦେଖନ୍ତୁ, ମୁଁ ଏଠି ସବୁ ପରିବାକୁ ବଡ଼ ବଡ଼ କାଟିକି ନେଇଛି। କଖାରୁ, ଆଳୁ, ବାଇଗଣ, କଞ୍ଚା କଦଳୀ, ଗୁଆଁର, ଟମାଟୋ ଆଉ ଅମୃତଭଣ୍ଡା ସବୁ ନେଇଛି। ଆପଣଙ୍କ ପାଖରେ ଯାହା ପରିବା ଅଛି ଆପଣ ନେଇପାରିବେ। ଚାଲନ୍ତୁ, ଏବେ ସବୁ ପରିବାକୁ ଭଲ ଭାବରେ ଧୋଇକି ପକାଇ ନେବା। ଆମେ ଡାଲିକୁ, ହରଡ଼ ଡାଲିକୁ ଧୋଇକି ନେଇଛି, ତାକୁ ମଧ୍ୟ ଦେଇଦେବି। ଏବେ ଆମେ ତାକୁ ଘୋଡ଼େଇକି ରଖିନେବା। ଆମେ ଦେଖିନେବା, ଏବେ ଚେକ୍ କରିନେବା। ଦେଖନ୍ତୁ, ଆମର ଡାଲମାଟି ଏବେ ସିଝିଗଲାଣି। ଏଥିରେ ମୁଁ କିଛି ଏବେ ନଡ଼ିଆ କୋରାକୁ ଦେଇଦେବି। ତାପରେ ଏବେ ଆମେ ତାକୁ ଡାଲମାକୁ ଛୁଙ୍କ ଦେଇଦେବା। ଚାଲନ୍ତୁ, ଗୋଟେ କଡ଼େଇରେ ମୁଁ ଏଇଠି 2 ଚାମଚ ରିଫାଇନ୍ ତେଲ ନେଇଗଲି। ସେଥିରେ ମୁଁ ଅଧା ଚାମଚ ହେଙ୍ଗୁ ନେଇଯିବା। ତାପରେ ସୋରିଷ ଆଉ ଜିରା ମୁଁ ଏଠି ଦେଇଛି। ଆପଣଙ୍କୁ ଯଦି ସୋରିଷ ପସନ୍ଦ ନାହିଁ, ଆପଣ ଜିରା ଖାଲି ଦେଇପାରିବେ। ଆଉ 3ଟା ଶୁଖିଲା ଲଙ୍କା ଦେଲି। ତାପରେ ମୁଁ ତାକୁ ଟିକେ ଭାଜିକି ଏଥିରେ ଡାଲମାଟାକୁ ପକାଇ ନେଲି। ଦେଖନ୍ତୁ, ଏଇ ଛୁଙ୍କଟି ଆମେ ଏବେ ଡାଲମାରେ ଦେଇଦେବା। ତାପରେ ଆମେ ଡାଲମାରେ ଭଲ ଭାବରେ ୟାକୁ ମିକ୍ସ କରିନେବା। ତାପରେ ମୁଁ ଏଠି ଜିରା ଲଙ୍କା ଗୁଣ୍ଡ ଦେଇଛି। ଜିରା ଆଉ ଲଙ୍କାକୁ ଟିକେ ଭଲ ଭାବରେ ଭାଜିକି ତାକୁ ରୋଷ୍ଟ କରିକି ଯେଉଁ ନେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ତାପରେ ମୁଁ କିଛି ଘିଅ ଦେଲି, 1 ଚାମଚ ଗୁଆ ଘିଅ ଦେଲି, ଯେଉଁ ଘରେ ଯେଉଁଟା ବନା ହେଇଥିଲା। ତାପରେ ଏଠୁ ଆମେ ଟିକେ ଲଙ୍କା ଗୁଣ୍ଡ ଦେଇଦେବା ଆଉ ଧନିଆ ପତ୍ର ଦେଇଦେବା। ଏବେ ଆମର ଡାଲମାଟି ପୁରା ପ୍ରସ୍ତୁତ ହୋଇଗଲା। ଡାଲମାଟି ବହୁତ ବଢ଼ିଆ ହେଇଛି, ଆପଣମାନେ ଥରେ ବନେଇକି ଦେଖନ୍ତୁ। ତାପରେ ଆମେ ଏବେ ଦହି ବାଇଗଣ ବନେଇ ନେବା। ସେଥିପାଇଁ ମୁଁ ଏବେ କିଛି ବାଇଗଣକୁ ଏମିତି ଲମ୍ବା ଲମ୍ବା କରି କାଟିକି ଭାଜି ନେଇଛି। ତାପରେ ଦହିରେ ଆମେ ଟିକେ ଲୁଣ ଆଉ ଟିକେ ଜିରା ଲଙ୍କା ଗୁଣ୍ଡ ଦେଇକି ତାକୁ ମୁଁ ଏବେ ଗୋଳେଇ ନେଲି। ତାପରେ ବାଇଗଣ ଗୁଡ଼ିକ ମୁଁ ଏବେ ଦେଇଦେବି ସେଥିରେ ଦହିରେ। ତାକୁ ଆମେ ମିକ୍ସ କରିନେବା ଏମିତି ଦହି ସହିତ। ତାପରେ ଆମେ ଟିକେ ଛୁଙ୍କ ଦେଇଦେବା। ସେଥିରେ ଟିକେ ସୋରିଷ, ଜିରା, ହିଙ୍ଗୁ ଆଉ ଟିକେ ଶୁଖିଲା ଲଙ୍କା, ଭେରସୁଙ୍ଗା ପତ୍ର ଦେଇକି ଆମେ ତାକୁ ଭାଜି ନେବା। ସେଇଟା ଆମେ ଏଥିରେ ଛୁଙ୍କ ଦେଇଦେବା। ଆଉ 1 ଚାମଚ ଚିନି ମଧ୍ୟ ଏଥିରେ ଦେବା। ଚାମଚ ଚିନି ଦେଇଦେଲି। ତାକୁ ଏବେ ଭଲ ଭାବରେ ଆମେ ଗୋଳେଇ ନେବା। ଏବେ ଆମର ଦହି ବାଇଗଣଟି ପ୍ରସ୍ତୁତ ହୋଇଗଲା। ଚାଲନ୍ତୁ, ଏବେ ଆମେ ଯେଉଁ ଖଟା ମିଠା ଭେଣ୍ଡିଟି ତାକୁ ବନେଇ ନେବା। ଏବେ ଗୋଟେ କଡ଼େଇ ମୁଁ ବସେଇ ନେଲି। ଦେଖନ୍ତୁ, ଭେଣ୍ଡିକୁ ମୁଁ ପ୍ରଥମେ ଭାଜିକି ରଖିଥିଲି ଟିକେ ତେଲ ଦେଇକି। କଡ଼େଇରେ ମୁଁ ଟିକେ 1 ଚାମଚ ରିଫାଇନ୍ ତେଲ ନେଲି। ସେଥିରେ ଆମେ ଟିକେ ଶୁଖିଲା ଲଙ୍କା ଛୁଙ୍କ ଦେଇଦେବା। ତାପରେ ଭେରସୁଙ୍ଗା ପତ୍ର ଟିକେ ଆଉ ଟିକେ ସୋରିଷ ମଧ୍ୟ ଦେଇଦେବା, ଟିକେ ଜିରା ଦେଇଦେବା। ଆଉ ଟିକେ ହିଙ୍ଗୁ ମଧ୍ୟ ଦେଇଦେବା। ଏବେ ତାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ତାପରେ ମୁଁ 2ଟା ଟମାଟୋକୁ କାଟିକି ଏମିତି ରଖିଥିଲି, ବଡ଼ ବଡ଼ ଟମାଟୋ 2ଟା, ତାକୁ ଆମେ ଏବେ ଭଲ ଭାବରେ ମିକ୍ସ କରିନେବା ଏଥିରେ। ଆଉ ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା। ତାପରେ ଆମେ ଟମାଟୋକୁ ଭଲ ଭାବରେ ଏଥିରେ ମିକ୍ସ କରିନେବା। ଟମାଟୋକୁ ପୁରା ସିଝିବା ପର୍ଯ୍ୟନ୍ତ ଆମେ ଏବେ ଛାଡ଼ି ନେବା। ଏବେ ଆମର ଟମାଟୋ ଟିକେ ସିଝିଗଲାଣି, ସେଥିରେ ଆମେ ଟିକେ ଲଙ୍କାଗୁଣ୍ଡ ଦେଇଦେବା ଏବେ। ତାପରେ ଅଧା ଚାମଚ ଜିରା ଲଙ୍କାଗୁଣ୍ଡ ମୁଁ ଦେଇଛି। ଆଉ ଅଧା ଚାମଚ ହଳଦୀ ଗୁଣ୍ଡ ଦେଲି। ତାକୁ ଏବେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଟମାଟୋ ଗୁଡ଼ିକ ଆମର ଭଲ ଭାବରେ ମିକ୍ସ ହେଇଗଲାଣି। ତାକୁ ଏମିତି ଟିକେ ସ୍ମାସ୍ କରିନେବେ, ମିଶିଯିବ ଭଲ ଭାବରେ ଟମାଟୋଟା। ଏଥିରେ ବେଶୀ କିଛି ମସଲା ଦିଆଯାଏ ନାହିଁ, ଏମିତି ସିମ୍ପଲ୍ ବନାଯାଏ। ବହୁତ ଟେଷ୍ଟ ମଧ୍ୟ ଲାଗେ ଏଇ ଜିନିଷଟି। ଏଇ ଖଟାଟି ବହୁତ ଭଲ ଲାଗେ, ଥରେ ବନେଇକି ଦେଖନ୍ତୁ। ତାପରେ ମୁଁ ଏଠି ଭେଣ୍ଡି ପକେଇକି ସେଇ ମସଲାରେ ମୁଁ ଟିକେ ଏବେ ଭାଜି ନେବି। ତାପରେ ମୁଁ ଏଠି ଅଧା ଗିନା ପାଣି ଦେଇଦେଇଛି। ଆପଣଙ୍କୁ ଯେତିକି ପାଣି ଦରକାର ଆପଣ ସେଇ ଅନୁସାରେ ଦେବେ। ମୁଁ ତ ଆଗରୁ ଭେଣ୍ଡିକୁ ଭାଜିକି ରଖିଥିଲି, ସେଥିପାଇଁ ଭେଣ୍ଡି ବେଶୀ ସମୟ ସିଝିବା ଦରକାର ନାହିଁ। ଦେଖନ୍ତୁ, ଏଠି ଗୋଟେ ଚାମଚ ମୁଁ ଚିନି ଦେଇଦେଲି ଆଉ ଧନିଆ ପତ୍ର ଟିକେ ଦେଇଦେଲି। ଏବେ ଆମର ଏଇ ଭେଣ୍ଡିଟି ସିଝିଗଲାଣି। ବହୁତ କମ୍ ସମୟରେ ଏ ଆଇଟମ୍ଟି ବନିଯାଏ। ଆଉ ଟିକେ ନଡ଼ିଆ କୋରା ଏମିତି ଦେଇଦେବା, ବହୁତ ଭଲ ଲାଗିବ। ଏବେ ଆଇଟମ୍ଟି ପୁରା ପ୍ରସ୍ତୁତ ହୋଇଗଲା ଆମର। ଚାଲନ୍ତୁ ଏବେ ଆମେ ଗୋଟେ ଥାଳିରେ ସବୁ ବାଢ଼ି ନେବା। ଗୋଟେ ଥାଳିରେ ଦେଖନ୍ତୁ, ମୁଁ ଭାତ ନେଇଗଲି, ଡାଲମା ଆଉ ଟିକେ ଦହି ବାଇଗଣ ଆଉ ଭେଣ୍ଡି ଖଟା, ପାମ୍ପଡ଼କୁ ମଧ୍ୟ ଛାଣିକି ରଖିଥିଲି, କିଛି କାକୁଡ଼ି ଆଉ କଞ୍ଚା ଲଙ୍କା, ଲେମ୍ବୁ ଆଉ ଲୁଣ ଟିକେ ଦେଇକି ଆମେ ତାକୁ ଏମିତି ଥାଳିକୁ ସର୍ଭ କରିନେବା। ଆଉ ଥାଳିଟି ବହୁତ ଟେଷ୍ଟ ଲାଗିଥାଏ। ଆମର ବିନା ପିଆଜ ରସୁଣ ଦିନ ଏଇଭଳିଆ ଆପଣ ଖାଇକି ବହୁତ ଶାନ୍ତି ଅନୁଭବ କରିବେ। ଦେଖନ୍ତୁ, ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।